ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାକି ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବଂ ଆପଣ କେଉଁ ଜିଲ୍ଲାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀକୁ ନେଇ ଏକ ବଡ଼ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆହୁରି 24 ଘଣ୍ଟା କାଳବୈଶାଖୀ ହେବା ନେଇ ସତର୍କ କରାଯାଇଛି। ତେବେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଝଡ଼ ପବନ, କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ପ୍ରବଳ ବର୍ଷା ସହ 50ରୁ 60 କିମି ବେଗରେ ଝଡ଼ ପବନ ସହ ଘଡ଼ଘଡ଼ି ବିଜୁଳି ଓ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 13ଟି ଜିଲ୍ଲା ପାଇଁ ଜାରି ହୋଇଛି ସତର୍କତା। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ଭିତରେ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ସହ ଝଟକା ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପିଛା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 24ରେ ମିଳିବ ସୁଭଦ୍ରା ଟଙ୍କା। ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିବ। ହଁ ଆଜ୍ଞା, ଚଳିତ ମାସ 26 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏପ୍ରିଲ 24 ତାରିଖରେ ପୁରୀଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହି ଟଙ୍କା ପ୍ରଦାନ କରାଯିବ। ପଞ୍ଚାୟତିରାଜ ଦିବସରେ 1,70,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ ଟଙ୍କା ଆସିବ। ସେମାନେ ଏକ ସମୟରେ 10,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତକୁ ନେଇ ଆସିଲା ବଡ଼ ଖବର। ସଫ୍ଟୱେର ସମସ୍ୟା ଦେଖାଦେଉଛି। ହଁ ଆଜ୍ଞା, ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ସଫ୍ଟୱେର ସମସ୍ୟା ଦେଖାଯାଉଛି। ହେଲ୍ଥ କେୟାର ପ୍ରୋଭାଇଡର୍ସ ରାଜ୍ୟ ସମ୍ପାଦକ ନୀଳାଞ୍ଜନ ମୁଖାର୍ଜୀ ଏ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଟିପି ଜେନେରେଟ୍ ଟାଇମ୍ ଆଉଟ୍ ସମୟ 10 ମିନିଟକୁ କମିଛି। ପରିବାରର ପ୍ରତି ହିତାଧିକାରୀଙ୍କ କାର୍ଡ଼ ଅଲଗା ରହିଛି। ଆୟୁଷ୍ମାନ ଯୋଜନାରେ ଇମ୍ପ୍ଲାଣ୍ଟ କ୍ୟାପିଂ ରହିଛି। କ୍ୟାପିଂ ପାଇଁ ହସ୍ପିଟାଲରେ ଟିକିଏ ସମସ୍ୟା ରହୁଛି। ରୋଗୀଙ୍କ ଚିକିତ୍ସା ବିଳମ୍ବ ହେଉନି, ପଞ୍ଜୀକରଣ ବିଳମ୍ବ ହେଉଛି। ବିଏସ୍କେୱାଇରେ ବି ଆପ୍ରୁଭାଲ ବ୍ୟବସ୍ଥା ଥିଲା, ଆୟୁଷ୍ମାନରେ ତାହା ନାହିଁ, ଲିମିଟେଡ୍ ହେଇଯାଇଛି ବୋଲି ମୁଖାର୍ଜୀ କହିଛନ୍ତି। ପରବର୍ତ୍ତୀ ଖବର, ମେ 6ରୁ ସ୍କୁଲ ଖରା ଛୁଟି। ହଁ ଆଜ୍ଞା, ପ୍ରକାଶ ପାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର। 2025 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଆସନ୍ତା ମେ 6 ତାରିଖରୁ ଖରାଛୁଟି ରହିଛି। ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରାଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ମନ୍ତ୍ରୀ, 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ହଁ ଆଜ୍ଞା, 5,90,000 ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ମିଳିଛି। ନୂଆ ରାସନ କାର୍ଡ଼ ବଣ୍ଟାଯିବ। 5,90,000 ହିତାଧିକାରୀଙ୍କୁ ମିଳିବ। ଯେଉଁମାନେ ପାଇନାହାନ୍ତି, ଆବେଦନ କରନ୍ତୁ, ପୋର୍ଟାଲ ଖୋଲା ରହିଛି। ଅନେକ ବାଦ ପଡ଼ିଛନ୍ତି, ଆହୁରି ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 25 ଲକ୍ଷ ଲୋକ eKYC କରିନାହାନ୍ତି। ନୂଆ ରାସନ କାର୍ଡ଼ ବଣ୍ଟନ ନେଇ ସରକାରଙ୍କ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ଼। ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେଡ଼ିର ରାଜ୍ୟ ସଭାପତି ହେବେ ନବୀନ ପଟ୍ଟନାୟକ, ରହିବ ଅନେକ ଚ୍ୟାଲେଞ୍ଜ। ଆଜି ନବମ ଥର ପାଇଁ ବିଜେଡ଼ିର ରାଜ୍ୟ ସଭାପତି ହେବେ ନବୀନ ପଟ୍ଟନାୟକ। ନବୀନଙ୍କ ବ୍ୟତୀତ ଆଉ କେହି ନାମାଙ୍କନ ଭରି ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ଅପ୍ରତିଦ୍ୱନ୍ଦ୍ୱୀ ନବୀନଙ୍କ ଆଗରେ ଏଥର ଅନେକ ଚ୍ୟାଲେଞ୍ଜ। 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡି ଏବେ ବିରୋଧୀ ସିଟ୍ରେ ରହିଥିବା ବେଳେ ସଭାପତି ଭାବେ ନବୀନଙ୍କୁ ଏକାସାଙ୍ଗରେ ଅନେକ ଚ୍ୟାଲେଞ୍ଜର ସାମନା କରିବାକୁ ପଡ଼ିବ। ନିର୍ବାଚନ ପରାଜୟ ପରେ ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ ୱାକଅଫ୍ ଭୋଟ ପରେ ବଡ଼ ରୂପ ନେଇଛି।
ଦଳ ଭିତରେ ବରିଷ୍ଠ ନେତା ପରୋକ୍ଷ ତଥା ପ୍ରତ୍ୟକ୍ଷରେ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଉଛନ୍ତି ତ ବାହାରେ ଭୋଟର ଓ ଦଳୀୟ କର୍ମୀ ବି ଦୋଛକିରେ ରହିଛନ୍ତି। ଧର୍ମନିରପେକ୍ଷତା ଓ ସାମାଜିକ ସୁରକ୍ଷା ଦଳର ଆଭିମୁଖ୍ୟ ରହି ଆସିଥିବା ବେଳେ ୱାକଫ ବୋର୍ଡ ଏଥିରେ ପ୍ରଶ୍ନଚିହ୍ନ ଲଗାଇଛି। ପରବର୍ତ୍ତୀ ଖବର, ଆଜି 21ରେ ସମ୍ବଲପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ। କରିବେ ଜନଶୁଣାଣି, ସାଥିରେ ରହିବେ ଉପମୁଖ୍ୟମନ୍ତ୍ରୀ ସହ 10 ମନ୍ତ୍ରୀ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ରାଜଧାନୀ ବାହାରେ ସମ୍ବଲପୁରରେ ଅନୁଷ୍ଠିତ ହେଉଛି। ଏଥିପାଇଁ ଆଜି ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଜନଶୁଣାଣି ହେବାକୁ ଥିବା ମହାନଗର ନିଗମ ସ୍ଥାନ ଅନୁଧ୍ୟାନ ଓ ତଦାରଖ କରି ଏଥିରେ ଅଧିକାରୀଙ୍କ ସହିତ ସମସ୍ତ ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି। ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ ପାଇଁ ସରକାର ସମସ୍ତ ପ୍ରକାର ପ୍ରୟାସ ଚଳାଇଛନ୍ତି ବୋଲି ଏହି ସମୟରେ ଉପସ୍ଥିତ ରେଙ୍ଗାଳିର ପୂର୍ବତନ ବିଧାୟକ ନାଉରୀ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, 22ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଉଦି ଆରବ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 22ରେ ସାଉଦି ଆରବ ଗସ୍ତରେ ଯିବେ ବୋଲି ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ଆମନ୍ତ୍ରଣ କ୍ରମେ ମୋଦି ସେଠାକୁ ଯାଉଛନ୍ତି। ଦୁଇଦିନିଆ ଗସ୍ତ କାଳରେ ମୋଦି ଓ ସଲମାନଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ନେଇ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ଅନ୍ୟ ରାଷ୍ଟ୍ର ତୁଳନାରେ ସାଉଦି ଆରବରେ ସବୁଠାରୁ ଅଧିକ ଭାରତୀୟ କାର୍ଯ୍ୟରତ ଅଛନ୍ତି। ଏହା ବ୍ୟତୀତ ଇସଲାମିକ ରାଷ୍ଟ୍ରଙ୍କ ମଧ୍ୟରେ ସାଉଦି ଆରବ ଯଥେଷ୍ଟ ପ୍ରଭାବଶାଳୀ ହୋଇଥିବାରୁ ଭାରତ ଏଥିରୁ ଫାଇଦା ଉଠାଇବାକୁ ଚାହୁଁଛି। ବିଗତ ଏକ ଦଶନ୍ଧି ମଧ୍ୟରେ ଭାରତ ଓ ସାଉଦି ଆରବ ମଧ୍ୟରେ ବାଣିଜ୍ୟିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ ସମ୍ପର୍କ ଅଧିକ ମଜବୁତ ହୋଇପାରିଛି। ପରବର୍ତ୍ତୀ ଖବର, ଆଜି 21ରେ ମହାପ୍ରଭୁଙ୍କ ପଇତା ଲାଗି, 23ରେ ବନକ ଲାଗି, 4 ଦିନ ରତ୍ନଭଣ୍ଡାର ମରାମତି ବନ୍ଦ। ଶ୍ରୀମନ୍ଦିରରେ ଦର୍ଶନ ନେଇ କଟକଣା ହୋଇଛି। ଶ୍ରୀମନ୍ଦିରରେ ଚଳିତ 21 ତାରିଖରେ ପଇତା ଲାଗି ଏବଂ 23 ତାରିଖରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଏନେଇ ଦର୍ଶନ କଟକଣା କରାଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଠାକୁରଙ୍କ ଏହି ନୀତି କରାଯିବ। ତେବେ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବା ନେଇ କୁହାଯାଇଛି। ଠାକୁରଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି କରାଯାଉଥିବା ନେଇ ସେବାୟତମାନେ କହିଛନ୍ତି। ଅନ୍ୟପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ଆଜି 21ରୁ ତାରିଖ 4 ଦିନ ଯାଏଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କମ୍ ସମୟ ବ୍ୟବଧାନରେ ମହାପ୍ରଭୁଙ୍କ ପଇତା ଲାଗି, ରାମାଭିଷେକ ଏବଂ ବନକ ଲାଗି ନୀତି ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସିବାକୁ ଥିବା ଭକ୍ତଙ୍କ ପୂର୍ବରୁ ସୂଚନା ଜାରି କରିଛି ମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ଏଣିକି ଚଳନ୍ତା ଟ୍ରେନରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଯାତ୍ରୀ। ଅନେକ ସମୟରେ ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ପାଖରେ ଅଧିକ ଟଙ୍କା ରଖିବାକୁ ଭୟ ଲାଗିଥାଏ। ବିଶେଷ କରି ଟ୍ରେନରେ ଯାତ୍ରା କରିବା ସମୟରେ ଲୋକେ ଅଧିକାଂଶ ଚିନ୍ତା କରନ୍ତି। କିନ୍ତୁ ଏବେ ଆଉ ସେ ଭୟ ରହିବ ନାହିଁ। ଭାରତର ପ୍ରଥମ ଟ୍ରେନ୍ ଭାବେ ମୁମ୍ବାଇ ମାନମାଡ଼ ପଞ୍ଚବଟୀ ଏକ୍ସପ୍ରେସ ଏଟିଏମ୍ ସେବା ଆରମ୍ଭ ହୋଇଛି। ଏହି ଏଟିଏମ୍ ଟ୍ରେନରେ ଏକ ଏୟାର କଣ୍ଡିସନ୍ଡ କୋଚରେ ସ୍ଥାପନ କରାଯାଇଛି ଏବଂ ଏହାର ପରୀକ୍ଷାମୂଳକ ପ୍ରଦର୍ଶନ ସଫଳତାର ସହ ସମାପ୍ତ କରିଛି। ଏହି ମେସିନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚାଲୁଥିବା ସମୟରେ ମଧ୍ୟ ଟଙ୍କା ଉଠାଇବାକୁ ଅନୁମତି ଦିଏ। ପରବର୍ତ୍ତୀ ଖବର, ଜାମ୍ମୁରେ ବଡ଼ ଅଘଟଣ। ସକାଳୁ ସକାଳୁ ହେଲା ଭୂସ୍ଖଳନ, ଆଖି ବୁଜିଲେ 3 ଜଣ। ଭୂସ୍ଖଳନରେ ଭାଙ୍ଗିଲା ଏକାଧିକ ଘର। ପ୍ରାକୃତିକ ଦୁର୍ବିପାକରେ 3 ଜଣଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀର ରାମବନ ଜିଲ୍ଲାରେ ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। ଘର ଭାଙ୍ଗିବା ସାଙ୍ଗକୁ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। ମାଟି ତଳେ ଅନେକ ଫସି ରହିଥିବା ସନ୍ଦେହ କରାଯାଉଛି। ମାଟି ତଳୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତଦେହ ଠାବ କରାଯାଇଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଭାରତ ଆଫ୍ରିକୀୟ ରାଷ୍ଟ୍ର ବୋତ୍ସୱାନାରୁ ଆଉ 8ଟି ଚିତା ଆଣିବ ବୋଲି ଜଣାପଡ଼ିଛି। ଏଥିମଧ୍ୟରେ ଆସନ୍ତା ମେ'ରେ ପ୍ରଥମ ପର୍ଯ୍ୟାୟରେ 4ଟି ଚିତା ଭାରତରେ ପହଞ୍ଚିବେ ବୋଲି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଶୁକ୍ରବାର ମଧ୍ୟପ୍ରଦେଶର ଭୋପାଳଠାରେ ଅନୁଷ୍ଠିତ ଚିତା ପ୍ରକଳ୍ପ।